ଡିପ୍ ଫେକ୍ ଭିଡିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ଆପଣମାନେ ଜାଣିଥିବେ। ରଶ୍ମିକା ମନ୍ଦନଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ଏହି ଭିଡିଓକୁ ନେଇ ବିଭିନ୍ନ ମହଲରେ ଚିନ୍ତା ବଢ଼ିଯାଇଥିଲା। ଏହାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଏହି ଡିପ୍ ଫେକ୍ ରୋକିବାକୁ ଆସିବ ନୂଆ ନିୟମ। କେନ୍ଦ୍ର ସରକାର ଏହି ନିୟମ ଆଣିବେ। Social media company NASSCOM artificial intelligence ବିଶେଷଜ୍ଞଙ୍କୁ ନେଇ ଖୁବ୍ ଶୀଘ୍ର ଚିଠା ନିୟମ ପ୍ରସ୍ତୁତ ହେବ ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡିପ୍ ଫେକ୍କୁ ନେଇ ଆଜି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସହିତ କେନ୍ଦ୍ର ସରକାରଙ୍କ ବୈଠକ ହୋଇଛି। ଏଥିରେ ଚାରି ସୂତ୍ରୀ ଉପରେ ଫୋକସ୍ ଦିଆଯାଇଛି। Deep fake detection, reporting, prevention ଓ ସଚେତନତା ଉପରେ ଦିଆଯାଇଛି ଗୁରୁତ୍ୱ। କିଛିଦିନ ତଳେ ଅଭିନେତ୍ରୀ ରଶ୍ମିକା ମନ୍ଦନା, ସାରା ତେନ୍ଦୁଲକର, କାଜୋଲ, କ୍ୟାଟ୍ରିନା କୈଫଙ୍କ ଭିଜୁଆଲକୁ ନେଇ ଡିପ୍ ଫେକ୍ କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିଲା ଓ ଏହାକୁ ରୋକିବାକୁ ନିୟମ ଦରକାର ବୋଲି ମତ ପ୍ରକାଶ ପାଇଥିଲା। ରଶ୍ମିକା ମନ୍ଦନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୁଡ୍କୁ ଆସିଥିଲା କେନ୍ଦ୍ର ସରକାର। ସୋସିଆଲ ମିଡିଆ ଏଭଳି ମିଛ ଓ ଆପତ୍ତିଜନକ ଭିଡିଓ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏକ ଆଡଭାଇଜାରୀ ଜାରି କରାଯାଇଥିଲା। ଯଦି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରାଯାଉଛି, ତୁରନ୍ତ ଡିଲିଟ୍ କରିବାକୁ କୁହାଯାଉଛି। ନହେଲେ ଅଭିଯୋଗ ହେବାର 36 ଘଣ୍ଟା ଭିତରେ ଏହାକୁ ହଟାଇବ କେନ୍ଦ୍ର। ସେପଟେ ରଶ୍ମିକାଙ୍କ ଫେକ୍ ଭିଡିଓ ଘଟଣାରେ ଆରମ୍ଭ ହୋଇଥିଲା ତଦନ୍ତ। ଭିଡିଓ କେଉଁ ଉତ୍ସରୁ ଅପଲୋଡ୍ ହୋଇଥିଲା, କିଏ ଏହାକୁ ବନାଇଥିଲା, ସେସବୁ ଦିଗ ଉପରେ ତଦନ୍ତ କରାଯାଉଛି। କେନ୍ଦ୍ର ସରକାର ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଏକ ଆଡଭାଇଜାରୀ ଜାରି କରିବା ସହ ସେମାନଙ୍କୁ IT intermediate ନିୟମ ପାଳନ କରିବାକୁ କହିଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା 66D ଅନୁଯାୟୀ କମ୍ପ୍ୟୁଟର ଉତ୍ସ ବ୍ୟବହାର କରି ପ୍ରତିରୋପଣ ଠକିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।